ଜୟ ଚାଲ। ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଲୁହା ପଥର ମାଇନ୍ସ ଏବଂ ଏଇ ମାଇନ୍ସଟା ଆମର କେଉଁଝର ବର୍ଡ଼ର ଆଉ ଆମର ସୁନ୍ଦରଗଡ଼ ବର୍ଡ଼ରରେ ଅଛି। ଆଉ ମାଇନ୍ସର ଆମେ ନାଁ ନେବା ନାହିଁ ଏବଂ ମାଇନ୍ସରେ କେମିତି କ'ଣ ହୁଏ ଆଉ ପ୍ଲସ୍ ଏଠି ମାନେ ପ୍ରଡକ୍ସନ୍ କେମିତି ହୁଏ, ମାଇନ୍ସଟା ଦେଖିବା ପାଇଁ କେମିତି ଆଉ ପାହାଡ଼ର କେତେ ଉପରେ ମାଇନ୍ସ, ଆମେ ଯିବା। ଆମ ସାଙ୍ଗରେ ଅଛନ୍ତି ମୋର ଡ୍ରାଇଭର ରଖିଛି ଗୋଟେ, ଏ ଗାଡ଼ିର ମାଲିକ ରଞ୍ଜନ ଭାଇ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଆମେ କୋଇଡ଼ାରୁ ବାହାରିକିରି ଆମେ ବର୍ତ୍ତମାନ ଏଇ ଯେଉଁ ଫରୱେ ରାସ୍ତାରେ ଯାଉଛୁ। ଆମେ ଯାଉଛୁ କେଉଁଝର ବର୍ଡ଼ର। ଆଉ କିଛି ସମୟ ପରେ କେଉଁଝର ବର୍ଡ଼ର ଆସିବ। ଆମେ କେଉଁଝର ବର୍ଡ଼ର ଆଉ ସୁନ୍ଦରଗଡ଼ ବର୍ଡ଼ରରେ ଆମର ସେଇ ମାଇନ୍ସ ଗା ଅଛି। ରାସ୍ତା ସାଇଡ଼ରେ ଯେତେ ବି ସବୁ ଆମର ଟ୍ରକ୍ ଅଛି, ସବୁ ହେଉଛି ଲୁହା ଗାଡ଼ି, ଲୁହା ପଥର ସବୁ ଲୋଡ଼ିଂ ହେଇଛି ଏବଂ ଏ କ୍ଲାସ୍ ମାଲ, ସବୁ ପ୍ରକାର ସବୁ ଗ୍ରେଡ଼ର ମାଲ ଲୋଡ଼ିଂ ହେଇକିରି ଏଇ ମାଲ ଗୁଡ଼ା ସବୁ ପାରାଦ୍ୱୀପ ଯିବ। ପାରାଦ୍ୱୀପରୁ ତାପରେ ସେଇଠି ଆମେରିକା ଫାମେରିକା, ଜାପାନ, ବହୁତ ଫରେନ୍ ଯିବ। ଏଟା ହେଉଛି କେଉଁଝର ବର୍ଡ଼ର, ପାଣିକୋଇଲି ଯାଜପୁର କେଉଁଝର ବର୍ଡ଼ର। କେଉଁଝର ମାତ୍ର ଏଇଠୁ ହେବ 85 କିଲୋମିଟର। ବର୍ତ୍ତମାନ ଆମେ କେଉଁଝରରେ ଅଛୁ।
ଏଇଠୁ ବାଟ ଅଛି ନା ମାଇନ୍ସ କି ଯିବା ଲାଗି?
ବର୍ତ୍ତମାନ ଆମେ ମାଇନ୍ସ ଭିତରେ ପଶିଗଲୁ। ଏହା ହେଉଛି ମାଲ, ଯେଉଁଟାକି ଏ ଗ୍ରେଡ଼ ମାଲ। ଏହା ସବୁ ମାଲ ସବୁ ପେସା ହେଇକି ଅଛି ସବୁ। ଏଗୁଡ଼ା ସବୁ ଯିବ। ଏଗୁଡ଼ା ବି ହେଉଛି ମାଲ, ଏଗା ବି ଗ୍ରେଡ଼ ମାଲ, ସି ଗ୍ରେଡ଼ ମାଲ, ସବୁ ଏମିତି ସବୁ ଅଛି। ବର୍ତ୍ତମାନ ମାଇନ୍ସ ଭିତରେ ଅଲରେଡ଼ି ପଶି ସାରିଲୁଣି ଏବଂ ଦେଖନ୍ତୁ ସେ ଭିଡ଼ ରାସ୍ତା ଗୁଡ଼ା କେମିତି ହେଇଛି, ପକା ଟକା ରାସ୍ତା ଅଛି।
ପୁନଃ ରଖାହେଇଛି।
ମାଇନ୍ସର ନାଁଟା ଗୋପନ ରଖାହେଇଛି, କାରଣ ମାଇନ୍ସକୁ ପଶିକିରି ଆମେ ଭିଡ଼ିଓ ବନେଇବାଟା ତାଙ୍କର ବିନା ଅନୁମତିରେ ଠିକ୍ ନୁହଁ।
ଠିକ୍ ନୁହଁ।
ଏଗୁଡ଼ା ସବୁ ଆଇରନ୍ ପଥର, ସବୁ ଲୁହା ପଥର ସବୁ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ୁଛୁ। ଏଇଟା ସବୁ ମାଲ ଗୁଡ଼ା ନା ସବୁ ଗୁଡ଼ା?
ଫାଇନ୍ସ ଗୁଡ଼ା।
ଫାଇନ୍ସ। ଏଇ ଯେଉଁ ଗୁଣ୍ଡି ଗୁଣ୍ଡି ସବୁ ଦିଶି, ୟାକୁ ଫାଇନ୍ସ କୁହାଯାଏ। ମାଲର ନାଁ ହେଉଛି 518।
Raw material.
Raw material 518। ଏଠି କେତେ ପରସେଣ୍ଟ ଲୁହା ପଥର ଥାଏ ଏଠି?
57 ଅନୱାର୍ଡସ୍ ଥିବ ଆଉ।
ଏଠି ଆମର ଏଇ 518 ମାଲରୁ 100%ରୁ 58% ଲୁହା ପଥର ଥାଏ।
ଏଗୁଡ଼ା ଫାଇନ୍ ସବୁ ଗଦା ହେଇଛି।
ଆଉ ଉପରେ ଯେଉଁ ଗୁଣ୍ଡ, ଯେଉଁ ପାଉଡ଼ର ଟାଇପ୍ର, ସେଗୁଡ଼ାକ ଫାଇନ୍ସ। ମାଇନ୍ସ ଭିତରେ ସେପାରେଟ୍ ତାଙ୍କ ନେଟୱାର୍କ କରିଛନ୍ତି ସବୁ।
ଏଇ ସବୁ ମାଇନ୍ସ।
ଦେଖନ୍ତୁ, ପୁରା ମାଇନ୍ସକୁ ଦେଖନ୍ତୁ। ଆମେ ବର୍ତ୍ତମାନ ପୁରା ପାହାଡ଼ର ବହୁତ ଉଚ୍ଚରେ ଅଛୁ ଆମେ। ଭିତରେ ପଶି ଯାଇଛୁ, ଅଲରେଡ଼ି ଅଛୁ। ଏଟା ହେଉଛି ମାଇନ୍ସର ଇସ୍ୟୁ କାଉଣ୍ଟର। ଯିଏ ଯେଉଁ ଜିନିଷ ଇସ୍ୟୁ କରିବ, ଆମର ଯେଉଁ ପାର୍ଟ କିମ୍ବା ଯେଉଁ ଆମର ଗାଡ଼ିର କି ସାମାନ ଏଠୁ ଇସ୍ୟୁ କରିବ। ଏଠୁ ଏଗ୍ରି ହେଇସାରିଲା ପରେ କମ୍ପାନୀ ତାକୁ ପ୍ରୋଭାଇଡ଼ କରିବ।
ହେଉଛି ମାଇନ୍ସର ସବୁଠୁ ଗାଢ଼ ଜାଗା। ମାଇନ୍ସକୁ ଚାରିଆଡ଼ୁ ଖୋଳି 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 ଭିତର ଜାଗା ସବୁ ନେଇଛନ୍। ପାଖାପାଖି ତଳକୁ ଏତିକି ଖୋଳିଛନ୍, ପାଖାପାଖି ହେବ 800 1000 ଫୁଟ ପାଖାପାଖି ତଳକୁ ଖୋଳା ହେଇଛି। ଏବଂ ଗାଡ଼ି ଗୁଡ଼ା ସବୁ ଛାନ ଛାନ ଦିଶୁଛି ଆଉ ଲୋକମାନେ ବହୁତ ସାନ ସାନ ଦିଶୁଛନ୍। ବହୁତ ମାନେ ବହୁତ ବଡ଼ ଗାଡ଼ ଖୋଳା ହେଇଛି। କ୍ୟାମେରାରେ ଟିକେ ସାଫ ଦେଖାଯାଉନି, କାରଣ ଜାଗାଟା ଧୂଳା ଧୂଳା ଦିଶୁଛି। ବର୍ତ୍ତମାନ ଜଙ୍ଗଲ ସବୁ ପୋଡ଼େଇ ଦେଉଛନ୍, ସେଥିପାଇଁ ଧୂଳା ଧୂଳା ଦିଶୁଛି। ଏଟା ହେଉଛି ହାଇଡ୍ରା ଗାଡ଼ି। ହାଇଡ୍ରା ଗାଡ଼ି ଯେନ୍ଟାକି ଏଇଟା ମାଇନ୍ସର ପୁରା ତଳକୁ ଯାଏ ଆଉ ପ୍ଲସ୍ ଟନ୍ ଟନ୍ ମାଲ ଉଠେ ଆଣେ ବାହାରକୁ। ଆଉ ଏଇ ଛୋଟ ଛୋଟ ଆମ ଡମ୍ଫର, ହାଇୱା ଏସବୁ ତଳକୁ ଯାଏ ନାହିଁ, କେବଳ ଏଇ ଗାଡ଼ିର ତଳକୁ ଯାଏ। ଏଇ ଗାଡ଼ିର ଚକ ଗୁଡ଼ା ହେଉଛି ବହୁତ ବଡ଼ ବଡ଼, ମାନେ ଆମର ଯେଉଁ ଗୋଟେ କୂଅ ଯେଉଁ ଦେଖାଯାଏ, ସେଇ କୂଅ ଟାଇପ୍ର ଚକ ଗୁଡ଼ା ଅଛି। ଆଉ ଏଇଟା ହେଉଛି ଆମର ହାଇବାର ଚକ, ଆଉ ଏଇଟା ହେଉଛି ହାଇଡ୍ରା ଗାଡ଼ିର ଚକ। ଆଉ ତାର ବକେଟ୍, କେଡ଼େ କେଡ଼େ ବକେଟ୍ ଅଛି। ଗାଡ଼ିଟା ଆମର ବର୍ତ୍ତମାନ ଏଇ ଯେଉଁ ଆମର ସର୍ଭିସିଂ ଚାଲିଛି। ଏଗୁଡ଼ା ହେଉଛି 1030 mm। ଏଇ ମାଲ ଗୁଡ଼ା ଆମର ଏତିକି ବଡ଼ ପଥର ଅଛି। ଏଇ ମାଲ ଗୁଡ଼ା ଆମର 56 7 56ରୁ 60 ଭିତରେ ଆଇରନ୍ ଥାଏ, ଆଉ ବାକି ଗୁଡ଼ା ସବୁ ପଥର ମଇଳା ଥାଏ। ଏହାକୁ କୁହାଯାଏ 1030। ହେଉଛି ଆଇରନ୍ କ୍ରସର, ଆମର ମାଇନ୍ସ ଥାଏ କ୍ରସର। ଏଇ କ୍ରସର ମାଧ୍ୟମରେ ମାଇନ୍ସର ଯେଉଁ ମାଲ ଗୁଡ଼ାକୁ ସାପାରେଟ୍ ସାପାରେଟ୍ କରି କରାଯାଏ ଏବଂ ୟା ଭିତରେ ପେଶାଯାଏ। ଆମର କେଉଁ କେଉଁ ଗ୍ରେଡ଼ର ମାଲ କେତେ ଦରକାର କିମ୍ବା ମାଲ ହିସାବରେ ସେଟା ସାପାରେଟ୍ ସାପାରେଟ୍ ଅଟୋମେଟିକ୍ ହେଇଯାଏ। ଆମର ଫାଇନ୍ସ ଦରକାର ନା ଆମର ଏ ଗ୍ରେଡ଼ ମାଲ ଦରକାର ନା ବି ଗ୍ରେଡ଼ ମାଲ ଦରକାର, ସବୁ ମାଇନ୍ସ ଏଇ କ୍ରସର ମାଧ୍ୟମରେ ପେଶାଯାଏ। ମାଇନ୍ସକୁ ଯଦି ପୁରା ବୁଲବ ଥକିଯିବ। ବହୁତ ବଡ଼ ମାଇନ୍ସ ଅଛି, ଆଉ ଉଠବା ଉଠବାରେ ତୁମର ଥକିଯିବ ପୁରାପୁରି। ସେଗୁଡ଼ା ହେଉଛି ଅଫିସ ଘର ଗୁଡ଼ା, ଯେଉଁଠିକି ତାଙ୍କର MD ଆଉ ସୁପରଭାଇଜର ଏସବୁ ଚା ଫା ପିଅନ୍ତି ଆଉ ବସା ଉଠା କରନ୍। ମାଇନ୍ସ ଭିତରେ ବୁଲି ବୁଲି ତଣ୍ଟି ଶୁଖିଗଲାଣି। ମାଇନ୍ସଟା ଏତିକି ବଡ଼ ଅଛି। ଏଠି ଯେତେ ସବୁ କାମ କରନ୍ତି ବୁଲା ଆମର ଅଫିସର ମାନେ ଆସନ୍, ସମସ୍ତେ ଗାଡ଼ିରେ ଆସନ୍। ହେଉଛି ମାଇନ୍ସ ଅଫିସକୁ ରାସ୍ତା ଅଛି, ବହୁତ ବଡ଼ ଲାଇଟ୍ ଲାଗିଛି ଏବଂ ସେଇଟା ହେଉଛି ୱାର୍କସପ୍ ଅଛି। ସେଇଟା ହେଉଛି ୱାର୍କସପ୍ଟା, ଗାଡ଼ିର କାମ ଫାମ ହୁଏ। ମାଇନ୍ସ ଅଫିସକୁ ରାସ୍ତା। ଏହା ହେଉଛି ମାଇନ୍ସର ୱାର୍କସପ୍ ଜାଗା, ଯେନ୍ଟାକି ଆମେ ଗ୍ୟାରେଜ୍ ବୋଲି କହିବା ମାଇନ୍ସର। ଯଦି କୌଣସି ଗାଡ଼ି ଖରାପ ହୁଏ, କିଛି ବ୍ରେକ୍ଡାଉନ୍ ହୁଏ, କିଛି ବି ଚେଞ୍ଜ କରବାର ଥିବ, ଏଇ ୱାର୍କସପ୍ ଆଣିକି ଆଣିବେ ଆଉ ଲଗେଇଦେବେ। ତାଙ୍କର ଇଞ୍ଜିନିୟର ସବୁ ଆସିକି ସବୁ ଗାଡ଼ିଟାକୁ ସେଟିଂ କରିଦେବେ। ଆଉ ହେଉଛି ୱାସିଂ ସେଣ୍ଟର। ଗାଡ଼ିକୁ ୱାଶ୍ କରିବେ ଏବଂ ଗାଡ଼ିର ଯେଉଁ ଆମର ଲାଗିଥିବ ଗ୍ରୀସ୍ ହେଲା, ତାଙ୍କୁ ୱାଶ୍ କରିକି ନୂଆ ୱାଶ୍ ଦେବେ। ଏଟା ଅଛି ମାଇନ୍ସର ୱାସିଂ ସେଣ୍ଟର। ବର୍ତ୍ତମାନ ମୁଇଁ ଅଛି ମାଇନ୍ସର ଆମର ଇସ୍ୟୁ କାଉଣ୍ଟର, ଯେନ୍ଟାକି ଆମ ଅଏଲ୍ ରୁମ୍ ଅଛି କି ଆମର ଏଇ ଯେଉଁ ଆମର ଯେଉଁ ନିଆଁ ଯେଉଁ ଜଳେ, ଯେଉଁ ଲିଭାନ, ସେ ଯେଉଁ ସିଲିଣ୍ଡର ଅଛି। ଆଉ ପ୍ଲସ୍ ଏଇଟା ହେଭି ୟାର୍ଡ଼, ମାନେ ବଡ଼ ବଡ଼ ଯନ୍ତ୍ରପାତି ଅଛି ମାଇନ୍ସ ଭିତର। ଆଉ ସେଟା ହେଉଛି ସିକ୍ୟୁରିଟି ରୁମ୍ ଗୋଟେ ଅଛି, ଗେଷ୍ଟ ରୁମ୍ ଏବଂ ମାଇନ୍ସ ଭିତରେ ପ୍ରାୟ ସବୁ ପ୍ରକାର ସୁବିଧା ଅଛି। ଏଠି ପାହାଡ଼ ଉପରେ, ମାନେ ପାହାଡ଼ ଉପରେ ଏସି ଘର ଅଛି, ପ୍ଲସ୍ ଗାଲିଚା ଅଛି ପାହାଡ଼ ଉପରେ। ଆଉ ପାହାଡ଼ ଉପରେ ଟାୱାର ବି ପାଉଛି, ତାଙ୍କର ପର୍ସନାଲ୍ ଟାୱାର ବି ଲଗେଇଛନ୍। ବହୁତ ଭଲ ଲାଗିଲା ମୋତେ ଆସିକିରି ବୁଲିକି।
ଆମର ଭାରତର ତଥା ଆମର ଓଡ଼ିଶାର କେଉଁଝର ଆଉ ସୁନ୍ଦରଗଡ଼ରେ ଆମର ଯେଉଁ ଆଇରନ୍ ମାଇନ୍ସ ଅଛି, ଏଇ ଆଇରନ୍ ମାଇନ୍ସରୁ ବହୁତ କୋଟି କୋଟି ଟଙ୍କାର ଲୁହା ପଥର ଯାଇକି ଆମର ହେଲା ଜାପାନ ହେଲା, ରୁଷିଆ ହେଲା, ଆମର ଆମେରିକା ହେଲା, ଅଷ୍ଟ୍ରେଲିଆ ହେଲା, ଏଇ ମାଇନ୍ସରୁ ସବୁ ମାଲ ଯାଉଛି। ଯଦି ଏଇ ମାଇନ୍ସରେ ମୁଁ ହଗିକିରି ଦବେଇ ଦେବି, ମୋର ଗୁହୁ ବି ପଳେଇବ ଆମେରିକା, ଜାପାନ। ଏବଂ ଅତି ଗର୍ବର କଥା କି ଆମର ଦେଶରୁ ଏତେ ପ୍ରକାର ଆଇରନ୍ ମାଇନ୍ସ ବାହାରୁଛି। ଏବଂ ଯଦି ଆପଣମାନେ କେବେ ଆଇରନ୍ ମାଇନ୍ସ ଦେଖି ନାହିଁ, ଯଦି କେବେ ଦେଖି ଆସିବେ, ଆପଣଙ୍କୁ ଟିକେ ବହୁତ ଅଲଗା ଲାଗିବ। ଏବଂ ମାଇନ୍ସ ବିଷୟରେ ଯନ୍ତ୍ରପାତି ଦେଖିବେ, ପ୍ଲସ୍ ବଡ଼ ବଡ଼ ଗାଡ଼ି ଦେଖିବେ, ପ୍ଲସ୍ ମାଇନ୍ସର ସିଷ୍ଟମ୍ ଦେଖିବେ, ବହୁତ ତଫାତ ଲାଗିବ। ମାଇନ୍ସ ବୁଲବାର ମୋର ଟାଇମ୍ ହେଇଗଲାଣି। ଯଦି ଆପଣମାନଙ୍କୁ ମୋର ମାଇନ୍ସ ଭିଡ଼ିଓଟା ଭଲ ଲାଗିଲା, ତାର କମେଣ୍ଟ କରି ଜଣାଇବେ। ଆଉ ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।